ମୁଁ ହେଉଛି AFC B licence coach holder ଆଉ ମୁଁ ବର୍ତ୍ତମାନ କଳିଙ୍ଗ ଫୁଟବଲ ଏକାଡେମୀର ହେଡ଼୍ କୋଚ୍ ଅଛି। ଏଇଟା ଆମେ ଗୋଟେ ଫାଓର ୟୁଥ୍ ଲିଗ୍ ଖେଳିବୁ, ଇଣ୍ଟରଷ୍ଟେଟ୍ ୟୁଥ୍ ଲିଗ୍, ଗୋଟେ କ୍ଲବ୍, ଇଣ୍ଟର କ୍ଲବ୍ ଖେଳିବୁ ବୋଲି ଏଇଟା ସିଲେକ୍ସନ୍ କ୍ୟାମ୍ପ ଆମେ କରିବାକୁ ଆସିଥିଲୁ ନୟାଗଡ଼। ନୟାଗଡ଼ରେ ଭଲ ପିଲା ବି ଆମେ ଅଛି, ଦେଖିପାରୁଛେ ଭଲ ପିଲା ଅଛନ୍ତି। ତାପରେ ଆମେ ଅଲ୍ ଓଡ଼ିଶା ସିଲେକ୍ସନ୍ କରିବୁ। ସିଲେକ୍ସନ୍ କଲା ପରେ ଆମର ଟିମ୍ ପାଇଁ ଆମେ 30ଟା ପିଲା ସିଲେକ୍ସନ୍ କରିକି ରଖୁ। ଆମ କ୍ଲବ୍ରେ ବର୍ତ୍ତମାନ ପ୍ରେଜେଣ୍ଟଲି 20 ପିଲା ଅଛନ୍ତି। ହଁ, 20 ପିଲାକୁ ଆମର କୋଚ୍ ଆଉ ଜଣେ ଅଛନ୍ତି, ଆସିଷ୍ଟାଣ୍ଟ କୋଚ୍ ଅଛନ୍ତି ନାସିର, ଏସ୍ କେ ନାସିର, ସେ ତାଙ୍କୁ କୋଚିଂ ଦେଉଛନ୍ତି। ମୁଁ ସିଲେକ୍ସନ୍ ପ୍ରୋସେସ୍ରେ ବର୍ତ୍ତମାନ ଏ ମାସ ଯାକ ଅନ୍ୟ ଆଡ଼େ ଯିବାକୁ ପଡ଼ୁଛି। ମେନ୍ ପ୍ରପର୍ ଆମେ ସିଏ ବି AFC licence holder. ଆମେ ଯାହା ଶିଖିଛୁ କୋଚିଂ ଲାଇସେନ୍ସରୁ, ସେ ଅନୁସାରେ ଆମର ପ୍ରୋସେସ୍ ଅନୁସାରେ ଟେକ୍ନିକାଲି, ଟାକ୍ଟିକାଲ ଆଉ ପିଲାଙ୍କୁ ଫିଜିକାଲି ବି ଦିଆହେଉଛି ଷ୍ଟ୍ରେନ୍ଥ ଟ୍ରେନିଂ। ଆଉ ତାଙ୍କୁ ମେଣ୍ଟାଲ ଟ୍ରେନିଂ ପାଇଁ ଆମେ ଇଭିନ୍ ଗୋଟେ ଡକ୍ଟର ବି ଆମେ ଆପଏଣ୍ଟମେଣ୍ଟ ରଖିଛୁ କ୍ଲବ୍ର, ଯିଏକି ସେ ଆମ କ୍ଲବ୍ର ପିଲାମାନଙ୍କର ହେଲ୍ଥ ଆଉ ତାଙ୍କର ମେଣ୍ଟାଲ କଣ୍ଡିସନ୍ ଏରା ସେମାନେ ଦେଖୁଛନ୍ତି।